ସମାନ କାମକୁ ସମାନ ଦରମା ଦାବିରେ ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘର ଦାବିପତ୍ର ପ୍ରଦାନ।
ସୂର୍ଯ୍ୟବଂଶୀ ସାର୍ ଯେତେବେଲେ ତାଙ୍କର ପାୱାରରେ ନାଇଁ ଆସିଥିଲେ, ସେ ତାଙ୍କ ଆମର ଷ୍ଟ୍ରାଇକ୍ରେ ଆସିକିରି ଆମକୁ କଥା ଦେଇକିରି ଯାଇଥିଲେ ଯେ ମୁଁ ପାୱାରରେ ଆସିଲେ ମୁଇଁ ଇମିଡ଼ିଏଟ୍ ଆକ୍ସନ୍ ନେବି। କିନ୍ତୁ ଆଜି ପାୱାରରେ ଥାଇକିରି ସେ ଆକ୍ସନ୍ କିଛି ନାଇଁ ନେବା।
ବହୁତ ହୋଇଗଲା, ଆଉ ସ୍ୱଳ୍ପ ଦରମାରେ ଚଳିବା ମୁସ୍କିଲ ହୋଇପଡ଼ୁଛି। ସରକାର ଯେଭଳି ଆମ ପ୍ରତି ଆଖି ବୁଜି ଦେଇଛନ୍ତି, ଗୋଟିଏ ସରକାର ଯାଇ ଆଉ ଏକ ସରକାର ଆସିଲା, ମାତ୍ର ଆମ ଦାବି ପୂରଣ ହୋଇପାରିଲା ନାହିଁ।
ଯଦି ଡିମାଣ୍ଡ ପୁରା ନାଇଁ ହେବା ବେଲେ ଆମର୍ ସଂଘ ଆହୁରି ତୀବ୍ର ଗୋଟେ ଆକ୍ସନ୍ ନେବାର୍ ଲାଗି ଆମେ ରେଡ଼ି ଅଛୁ।
କୋହଭରା କଣ୍ଠରେ କିଛି ଏଇଭଳି କହି ବର୍ଷାରେ ଭିଜି ଭିଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ନିଜର ହକ୍ ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ସୁନ୍ଦରଗଡ଼ ଶାଖାର ସମସ୍ତ କର୍ମକର୍ତ୍ତା।
ମୁଁ ଜେସ୍ମିନ୍ ପୁରୋହିତ, ଉଜଲପୁର କଲେଜର ଇଂଲିଶ ଲେକ୍ଚରର। ଆମେ ଇନକେ ଆଇସୁଁ ଆମର୍ ଦାବୀ ପତ୍ର ଦେବାର୍ ଲାଗି। ଆମର୍ ଜିଆଇଏ 2008ରୁ 18 ଆମକୁ ଗ୍ରାଣ୍ଟ ଦିଆଯାଉ କହିକି। ଆମେ ହେଲାନ କେତେ ବରଷ ଆମେ ଲଢ଼ୁଛୁଁ ଆମର୍ ଅଧିକାର ଲାଗି, ଆମକୁ ଆମର୍ ଅଧିକାର ମିଲବାର୍ ନାଇଁ। ଆମେ ଖରା, ବର୍ଷା, ଶୀତ ନାଇଁ ଦେଖିକିରି ଧାରଣାରେ ବସୁଛୁ। ଭୁବନେଶ୍ୱରରେ 445 ଦିନ ଉପରେ ଆମେ ବସିଛୁ, କିନ୍ତୁ ଆମର୍ କେହି କିଛି ଶୁଣବାର୍ ନାଇଁ। ସୂର୍ଯ୍ୟବଂଶୀ ସାର୍ ଯେତେବେଲେ ତାଙ୍କର ପାୱାରରେ ନାଇଁ ଆସିଥିଲେ, ସେ ତାଙ୍କ ଆମର୍ ଷ୍ଟ୍ରାଇକ୍ରେ ଆସିକିରି ଆମକୁ କଥା ଦେଇକିରି ଯାଇଥିଲେ ଯେ ମୁଁ ପାୱାରରେ ଆସିଲେ ମୁଇଁ ଇମିଡ଼ିଏଟ୍ ଆକ୍ସନ୍ ନେବି। କିନ୍ତୁ ଆଜି ପାୱାରରେ ଥାଇକିରି ସେ ଆକ୍ସନ୍ କିଛି ନାଇଁ ନେବା। ତାରପରେ ଆମେ ଯାହା କାମ କରୁଛୁଁ, ଯେନ୍ଟା ଆମର୍ ସରକାର ଆମକେ ଯାହା କାମ କହୁଛେ ଆମେ କରୁଛୁ। ଆମେ ଇଲେକ୍ସନ୍ ଡ୍ୟୁଟିରେ ବି ଠିଆ ହଉଛୁ, ଆମେ ଖାତା ସୁଝିଗଲା ବେଲେ ବି ଠିଆ ହଉଛୁ, ସମାନ କାମ କରୁଛୁ। ଆମର ଉପର ଯେନ୍ ଆମର ସିନିୟର ଟିଚର୍ ମାନେ ଅଛନ୍, ସେମାନେ ଅଧିକା ଦରମା ପାଉଛନ୍, କିନ୍ତୁ ସେହି ସମାନ କାମ ଲାଗି ଆମେ 2000, 4000 ରହିଯାଉଛୁ। ବେଲେ ଆମକେ ଆମେ ଆମ ଡିମାଣ୍ଡ କରୁଛୁ ଯେ ଆମକୁ ସମାନ କାମକେ ସମାନ ଦରମା ଦିଆଯାଉ। ଆମେ କେତେ ଦିନ ଆଉ ଏତ୍କି କମ୍ ଦରମାରେ ରହିମୁ? ସରକାରର ସବୁ କାମଟା ଆମେ କରୁଛୁ। ଆମେ ସରକାରର କେନ୍ସି କାମକେ ମନା ବି କରି ନାଇଁ ପାରବା, ନାହେଲେ ଆକ୍ସନ୍ ନିଆଯିବା ସେ ତାର ଉପରେ। ତ ଆମର ଡିମାଣ୍ଡ ଗୋଟେ, ଅତି ଶୀଘ୍ର ଆମର ଚିଠିକେ ବାହାର କରୁନ୍ ଆଉ ଯେତ୍କି ଜଲ୍ଦି ହଉଛେ ଆମର ଡିମାଣ୍ଡଟା ଫୁଲଫିଲ୍ ହଉ। ଯଦି ଡିମାଣ୍ଡ ପୁରା ନାଇଁ ହେବା ବେଲେ ଆମର୍ ସଂଘ ଆହୁରି ତୀବ୍ର ଗୋଟେ ଆକ୍ସନ୍ ନେବାର୍ ଲାଗି ଆମେ ରେଡ଼ି ଅଛୁ। ଆମ ସଂଘ ତରଫରୁ ଯାହା ଗୋଟେ ଷ୍ଟ୍ରିକ୍ଟ ଆକ୍ସନ୍ଟେ ନିଆଯିବା ସରକାର ପ୍ରତି, ଆମେ ସେଥିର୍ ଲାଗି ଆମେ ପ୍ରସ୍ତୁତ ଅଛୁ।
ବେସରକାରୀ ଅଧ୍ୟାପକ ଭାବେ କାମ କରୁଥିବା ଅନେକ ଅଧ୍ୟାପକଙ୍କ ଇତିମଧ୍ୟରେ 2 ଦଶନ୍ଧି ବିତିଗଲାଣି, ମାତ୍ର ଦରମା କଥା ନ କହିବା ଭଲ। ଅନ୍ୟ ଅଧ୍ୟାପକମାନଙ୍କ ଭଳି ସମସ୍ତ ସରକାରୀ କାମ ତଥା ସରକାରଙ୍କ ନିର୍ଦ୍ଦେଶରେ ସମସ୍ତ କାମ କରି ଆସୁଥିଲେ ମଧ୍ୟ ଏ ଅଧ୍ୟାପକମାନଙ୍କୁ ଅତି ସ୍ୱଳ୍ପ ଦରମା ମିଳୁଛି, ଯାହାର ପ୍ରତିବାଦରେ କର୍ମଚାରୀ ସଂଘ ପକ୍ଷରୁ ଭୁବନେଶ୍ୱରରେ ବର୍ଷରୁ ଅଧିକ ସମୟ ଧାରଣା ଦେବା ପରେ କିଛି ପ୍ରତିଶ୍ରୁତି ମିଳିଥିଲା, ମାତ୍ର ତାହା ପାଣିର ଗାର ହୋଇଛି। ଭୁବନେଶ୍ୱରରେ ଆନ୍ଦୋଳନ ତତ୍କାଳୀନ ବିଧାୟକ ତଥା ବର୍ତ୍ତମାନର ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ବିଜେପି ସରକାର ଆସିଲେ ସମସ୍ତ ଦାବି ପୂରଣ କରାଯିବ। ମାତ୍ର ବିଜେପି ସରକାର ଆସିବାର ଇତିମଧ୍ୟରେ ବର୍ଷେ ବିତିଗଲାଣି, ମାତ୍ର ବର୍ତ୍ତମାନ ସରକାର କିଛି ଶୁଣୁନାହାନ୍ତି। ଏଣୁ ବାଧ୍ୟ ହୋଇ ଆଜି ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଉଛୁ। ସମାଧାନ ନହେଲେ ଆସନ୍ତା ଦିନରେ ପୁଣି ଭୟାବହ ଆନ୍ଦୋଳନ ହେବ, କହିଛନ୍ତି ଅଧ୍ୟାପିକା। 2008ରୁ 2018ର ନୂତନ ଜିଆଇ ଅନୁଦାନ ପାଇଁ ଆଜି ପୁଣି ଥରେ ଦିଆଯାଇଛି ଦାବିପତ୍ର। ସରକାରୀ ନିୟମ ଅନୁସାରେ ପ୍ରତି 5 ବର୍ଷରେ ଥରେ ଜିଆଇଏ ମିଳିବା କଥା, ମାତ୍ର 2008ରୁ 2025 ଇତିମଧ୍ୟରେ 17 ବର୍ଷ ବିତିବାକୁ ବସିଲାଣି, ମାତ୍ର ସରକାର ଆମ କଥା ଶୁଣୁନାହାନ୍ତି। ଗତ ବିଜେଡି ସରକାର ସମୟରେ ଭୁବନେଶ୍ୱରରେ 497 ଦିନ ଧାରଣା ଦେଇଥିଲୁ, ମାତ୍ର କିଛି ଲାଭ ମିଳିନଥିଲା। ବର୍ତ୍ତମାନର ବିଜେପି ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ମଧ୍ୟ ପାଳନ ହୋଇନାହିଁ। ଆମେ କଳା ଦିବସ ପାଳନ କରୁଛୁ। ପୁଣି ଥରେ ରାଜ୍ୟ ସାରା ସମସ୍ତ ଜିଲ୍ଲାର ଅଧ୍ୟାପକମାନେ ଦାବିପତ୍ର ପ୍ରଦାନ କରୁଛୁ ଓ ସରକାରଙ୍କୁ ଅନୁରୋଧ କରୁଛୁ, ଅତି ଶୀଘ୍ର ଆମର ସମସ୍ୟାର ସମାଧାନ କରନ୍ତୁ ବୋଲି କହିଛନ୍ତି ଜିଲ୍ଲା ସଭାପତି।
ମୁଁ ସଞ୍ଜୟ କୁମାର ନାୟକ, ସୁନ୍ଦରଗଡ଼ ଜିଲ୍ଲାର ଜିଲ୍ଲା ସଭାପତି। ଆଜି ଆମେ 2008ରୁ 2018 ନୂତନ ଜିଆଇ ଅନୁଦାନ ପାଇଁ କଲେକ୍ଟର ଅଫିସରେ ଦାବିପତ୍ର ଦେବା ପାଇଁ ଆସିଛୁ। ଆଜିକୁ ପ୍ରାୟ ଅନୁମାନ କରିବେନି ଆପଣ, 2008ରୁ 2025 ହେଲାଣି, କୌଣସି ଆମେ ନୂତନ ଜିଆଇଏ ପାଇନାହୁଁ। କଲେଜ ଗୁଡ଼ାକରେ ସ୍ୱଳ୍ପ ଦରମାରେ ଆମେ କାମ କରୁଛୁ। ହେଲେ ବି ନୂତନ ବିଗତ ସରକାରରେ ଆମେ ଯେତେଥର ପ୍ରୋଟେଷ୍ଟ କଲୁ, 497 ଦିନ ଧାରଣା, ଆଉ ନୂତନ ସରକାର ଠାରୁ ଆମେ ଆରମ୍ଭ କରିଛୁ କଲା ଦିବସ ରୂପେ, ଯେଉଁଟାକୁ ଶିଶୁ ଗୁରୁ ଦିବସକୁ ଆମେ କଲା ଦିବସ ରୂପେ ଆରମ୍ଭ କରିଥିଲୁ। ଖାଲି ପ୍ରତିଶ୍ରୁତିରୁ ପ୍ରତିଶ୍ରୁତି ପାଲୁଛି, କୌଣସି ଜିଆଇ ଆମକୁ ମିଳୁନି। ଆମ ସମ୍ବିଧାନର ଅନୁସାରେ 5 ବର୍ଷରେ ଥରେ ନୂତନ ଜିଆଇ ଦେବା ପାଇଁ ତା ଲେଖା ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଜିଆଇଏ ମିଳୁନି। ଯେତେ ସରକାରଙ୍କ ପାଖରେ ଦାବିପତ୍ର ଦେଲେ ବି ମଧ୍ୟ ଆମକୁ ଖାଲି ପ୍ରତିଶ୍ରୁତି ମିଳୁଛି, କିନ୍ତୁ ପ୍ରତିଶ୍ରୁତି ଗୁଡ଼ିକ ପାଣିରେ ଗାର ହୋଇଯାଉଛି। ହେଲେ ବି ଆମେ ଖଟୁଛୁ। ତେଣୁ ଆଜିର ସମୟକୁ ଦେଖିଲେ ଯେପରି ମହଙ୍ଗା ପରିସ୍ଥିତି ହେଲାଣି, ଆମେ ଯେଉଁ 3-4 ହଜାର ସ୍ୱଳ୍ପ ଦରମାରେ କାମ କରୁଛୁ, ତାହା ଚଳିବା ବହୁତ କଷ୍ଟକର। ତାହା ଆମେ ପ୍ରାୟ ସବୁ କଲେକ୍ଟରକୁ 30ଟା ଜିଲ୍ଲାର ସବୁ ଦେଇ ସାରିଲୁଣି। ଆଜି ଅନ୍ତିମ 10 ତାରିଖ ଯୋଗୁଁ ଆମର ଜିଲ୍ଲା ତରଫ ଦେଇ ଆସିଛୁ। ଆଉ ଆମର ପ୍ରେସିଡେଣ୍ଟ ଯିଏ ଅଛନ୍ତି ବିଶ୍ୱରଞ୍ଜନ ଦାସଙ୍କ ସାର୍ଙ୍କ ଅନୁଧ୍ୟତାରେ ଆଜି 10 ତାରିଖ ସେ ଏଇ କଲେକ୍ଟର ଗ୍ରିଭାନ୍ସ ଦେବା 30ଟା ଜିଲ୍ଲାରେ ଆଜି ଶେଷ ବୋଲି ସେ ଘୋଷଣା କରିଦେଇଛନ୍ତି। ତେଣୁ ଆମେ ଆଜି ବର୍ଷାରେ ମଧ୍ୟ ଭିଜି ଭିଜି ବହୁତ ଦୂର କଲେଜ ଗୁଡ଼ାକରୁ ଆସିଛୁ। ଆଉ ନିଶ୍ଚିତ ଭାବରେ ଆମେ ଦାବିପତ୍ର ଦେବୁ। ସରକାରକୁ ଏତିକି ଅନୁରୋଧ କରୁଛୁ ଯେ ଯଥାଶୀଘ୍ର 2008ରୁ 2018 ଜିଆଇଟି ପ୍ରତି ଦିଅନ୍ତୁ ଆଉ ଆମର ଗୁଜୁରାଣ ମେଣ୍ଟାନ୍ତୁ।
Bureau report, news in Odia.